ପିଲାମାନେ, ଆମେ ଆଜି କ୍ଲାସ୍ 6ର ଭୂଗୋଳ ଚାପ୍ଟର 6 ୟୁରୋପ ମହାଦେଶ ବିଷୟରେ ପଢ଼ିବା। ୟୁରୋପ ମହାଦେଶ ହେଉଛି ଷଷ୍ଠ ବୃହତ୍ତମ ମହାଦେଶ। ଏ ମହାଦେଶ ଉତ୍ତର ଗୋଲାର୍ଦ୍ଧରେ ଅବସ୍ଥିତ। ତୁମେ ଜାଣିଛ, ପୃଥିବୀକୁ ଦୁଇଟା ଗୋଲାର୍ଦ୍ଧରେ ବିଭକ୍ତ କରାହେଇଛି, ଉତ୍ତର ଗୋଲାର୍ଦ୍ଧ, ଦକ୍ଷିଣ ଗୋଲାର୍ଦ୍ଧ। ଇଏ ଉତ୍ତର ପଟେ ରହିଛି, ତେଣୁ ସେଠି ପ୍ରାୟ ଥଣ୍ଡା ଅନୁଭୂତ ହୁଏ। ଏଠି ଏହାର ଅକ୍ଷାଂଶ ଦ୍ରାଘିମା ଆମେ ବର୍ତ୍ତମାନ ଅବସ୍ଥିତି ଦେଖିବା। ଅକ୍ଷାଂଶ ହେଉଛି 35 ଡିଗ୍ରୀ ଉତ୍ତର ଅକ୍ଷାଂଶରୁ 71 ଡିଗ୍ରୀ ଉତ୍ତର ଅକ୍ଷାଂଶ ମଧ୍ୟରେ ଏବଂ 10 ଡିଗ୍ରୀ ପଶ୍ଚିମ ଦ୍ରାଘିମାରୁ 65 ଡିଗ୍ରୀ ପୂର୍ବ ଦ୍ରାଘିମା ମଧ୍ୟରେ ଅବସ୍ଥିତ। ଦ୍ରାଘିମା ଅକ୍ଷାଂଶ ହେଉଛି କାଳ୍ପନିକ ରେଖା, ଯେଉଁଟା ଉପରୁ ତଳକୁ ଟଣା ହେଇଛି ବା ଅଙ୍କନ କରାହେଇଛି, ତାକୁ ଆମେ କହୁଛେ ଦ୍ରାଘିମା। ଆଉ ଯେଉଁଟା ପୂର୍ବରୁ ପଶ୍ଚିମକୁ ଗୋଲେଇ ଆକାରରେ ରେଖା ଅଙ୍କିତ କରାହେଇଛି, ତାକୁ କୁହାଯାଏ ଅକ୍ଷାଂଶ। ୟୁରାଲ ପର୍ବତ ଶ୍ରେଣୀ ଏସିଆ ଓ ୟୁରୋପ ମଧ୍ୟରେ ସୀମାରେଖା ନିର୍ଦ୍ଧାରଣ କରୁଛି। ଏହାର ଉତ୍ତରରେ ସୁମେରୁ ମହାସାଗର, ପୂର୍ବରେ ଏସିଆ ମହାଦେଶ, ଦକ୍ଷିଣରେ ଭୂମଧ୍ୟ ସାଗର ଏବଂ ଆଫ୍ରିକା ମହାଦେଶ, ପଶ୍ଚିମରେ ଆଟଲାଣ୍ଟିକ୍ ମହାସାଗର ଅବସ୍ଥିତ। ଏହି ମହାଦେଶ ଏକ ଉପଦ୍ୱୀପ। ଉପଦ୍ୱୀପ ଅର୍ଥ ହେଉଛି ଏହାର ତିନି ପଟେ ପ୍ରାୟ ଜଳଭାଗ ଥାଏ ଏବଂ ଗୋଟେ ପଟେ ସ୍ଥଳଭାଗ ଥାଏ, ତାକୁ ଆମେ କହୁଛେ ଉପଦ୍ୱୀପ। ୟୁରୋପ ମହାଦେଶରେ କେଉଁ କେଉଁ ଦେଶ ସବୁ ଅବସ୍ଥିତ ଦେଖ। ଏଠି ଅଛି ଫ୍ରାନ୍ସ, ଯୁକ୍ତରାଜ୍ୟ, Spain, Belgium, Germany, Poland, Norway, Italy, Switzerland ପ୍ରଭୃତି ମୁଖ୍ୟ ଦେଶ ରହିଛି। ରୁଷିଆ ଦେଶ ୟୁରୋପ ଓ ଏସିଆ ଉଭୟ ମହାଦେଶରେ ଅବସ୍ଥିତ। ଏହି ମହାଦେଶ ଅନ୍ତର୍ଗତ ଭାଟିକାନ ସିଟି ପୃଥିବୀର କ୍ଷୁଦ୍ରତମ ଦେଶ। Rome, London, Paris, Berlin, Moscow, Frankfurt ଆଦି ୟୁରୋପ ମହାଦେଶର ବଡ଼ ବଡ଼ ସହର। ୟୁରୋପ ମହାଦେଶର ଅଧିକ ସଂଖ୍ୟକ ଲୋକ ସହରରେ ରହିଥାନ୍ତି। ଏହି ମହାଦେଶ ଶିଳ୍ପ ସମୃଦ୍ଧ, ସବୁଠାରୁ ବିକଶିତ। ଅଧିବାସୀମାନେ ବେଶ ଧନୀ ଏବଂ ସମୃଦ୍ଧ। ଶିଳ୍ପ, ବାଣିଜ୍ୟ, ଖଣି କାର୍ଯ୍ୟ, ଗମନାଗମନ, ଶିକ୍ଷା, ଚିକିତ୍ସା କ୍ଷେତ୍ରରେ ଅଧିକାଂଶ ଲୋକ ନିୟୋଜିତ ହୋଇଥାନ୍ତି। ଚାଷ କାର୍ଯ୍ୟ ପ୍ରାୟତଃ ମେସିନ୍ ସାହାଯ୍ୟରେ କରାଯାଇଥାଏ। ତେଣୁ ଏଠି ଆମର ବହୁତ ଲୋକ ସହରରେ ବସବାସ କରନ୍ତି। ଏଠି ୟୁରାଲ ମାଉଣ୍ଟେନ୍ ପର୍ବତ ଶ୍ରେଣୀ କେମିତି ଏସିଆ ଆଉ ୟୁରୋପକୁ ଅଲଗା କରିଛି, ନହେଲେ ଏସିଆ ୟୁରୋପ ମିଶିକି ରହିଲା ଭଳିଆ ଦେଖାଯାଇଥାନ୍ତା। ୟୁରାଲ ହିଁ ଡିଫରେନ୍ସିଏଟ୍ କରିଛି। ଏଇଟା ହେଉଛି ଦେଖ, ୟୁରୋପ ପୁରା ପୃଥିବୀ ପୃଷ୍ଠରେ ଉପରୁ ଗୋଟେ ଫଟୋ ନିଆଯାଇଛି। ୟୁରୋପ ମହାଦେଶ କେଉଁ ଜାଗାରେ ଅବସ୍ଥିତ। ୟୁରୋପ ମହାଦେଶର ଦେଖ, ଏଇଠି ଆମେ ଦେଖୁଛେ ଆଫ୍ରିକା ତଳେ ଅଛି, ଆଟଲାଣ୍ଟିକ୍ ଓସେନ୍ ପଶ୍ଚିମରେ, ପୂର୍ବରେ ଏସିଆ ମହାଦେଶ ଅଛି, ଆଉ ତମର ଇଷ୍ଟ ୟୁରୋପିଆନ୍ ପ୍ଲେନ୍ ଅଛି, ନର୍ଥ ୟୁରୋପିଆନ୍ ପ୍ଲେନ୍, ଏସବୁ ବିଭିନ୍ନ ଭୂମିରୂପ ଏଠି ଦର୍ଶାଯାଇଛି। ବର୍ତ୍ତମାନ ଆମେ ପ୍ରାକୃତିକ ଗଠନ ଦେଖିବା। ଦେଖ, କିଛି ବ୍ରାଉନ୍ କଲର୍ ଅଛି, ଗ୍ରୀନ୍ କଲର୍ ଅଛି, ୟେଲୋ ବି ଅଛି। ତେଣୁ ଏଠି ପ୍ରାୟ ଅଞ୍ଚଳ ହେଉଛି ମାଳଭୂମି, ମଧ୍ୟଭାଗରେ ସମତଳ ଭୂମି, ଦକ୍ଷିଣ ଭାଗରେ ଭଙ୍ଗିଳ ପର୍ବତ ଶ୍ରେଣୀ ଓ ମାଳଭୂମି ଅବସ୍ଥିତ। ଆଲ୍ପସ୍ ୟୁରୋପର ପ୍ରଧାନ ପର୍ବତମାଳା। ଜାଣିପାରୁଛ, ଏଇ ମ୍ୟାପ୍ରେ କଲର୍ ଯେମିତି ଦେଖାଯାଇଛି ସେଇଭଳି ଭୂମି ରୂପ ରହିଛି। ବର୍ତ୍ତମାନ ଦେଖିବା ୟୁରୋପର ବିଭିନ୍ନ ନଦୀ। ଦେଖ, ଏଇ ମ୍ୟାପ୍ରେ ଦେଖାହେଉଛି ୟୁରୋପର ଅଧିକାଂଶ ନଦୀ କ୍ଷୁଦ୍ର ହେଲେ ଚିରସ୍ରୋତା, ସୁନାବ୍ୟା, ମାନେ ସେଠି ଡଙ୍ଗା ଭଲ ଚାଲେ, ମାନେ ପାଣି ସବୁବେଳେ ସଫିସିଏଣ୍ଟ ଥାଏ। ରାଇନ୍ ନଦୀ ୟୁରୋପର ସର୍ବପ୍ରଧାନ ନଦୀ। ଏହା ଆଲ୍ପସ୍ ପର୍ବତରୁ ବାହାରି ଜର୍ମାନୀ ଏବଂ ନେଦରଲ୍ୟାଣ୍ଡ ମଧ୍ୟରେ ପ୍ରବାହିତ ହୋଇ ଉତ୍ତର ସାଗରରେ ପଡ଼ିଛି। ଅନ୍ୟାନ୍ୟ ନଦୀଗୁଡ଼ିକ ମଧ୍ୟରେ ପୋ, ଟେମସ୍, ରୁର୍, ଏଲଭ, ଡାନ୍ୟୁବ୍, ଭଲଗା, ଡନ୍, ନିପର ଆଦି ମୁଖ୍ୟ ଅଟନ୍ତି। ଦେଖ, ଏଇଠି ନଦୀ ଗୁଡ଼ିକ ଚିରସ୍ରୋତା, ବହୁତ ପାଣି, କାରଣ ଗହିରିଆ ନଦୀ ଗୁଡ଼ିକ ଆଉ ବରଫ ତରଳି ମଧ୍ୟ ଏଠି ପାଣି ସଫିସିଏଣ୍ଟ ହୋଇଥାଏ। ଏବେ ଆମେ ଦେଖିବା ବନ୍ୟଜନ୍ତୁ ଭିତରେ ବଲଗା ହରିଣ, ଧଳା ଭାଲୁ, ସିଲ୍, ୱାଲରସ୍, ଏମାନେ ହେଉଛନ୍ତି ତୁନ୍ଦ୍ରା ଅଞ୍ଚଳରେ ରହୁଥିବା ମୁଖ୍ୟ ବନ୍ୟପ୍ରାଣୀ। ଟାଇଗା ଅଞ୍ଚଳରେ ଜିଙ୍କସ୍, ମିଙ୍କ, ଏର୍ମିନ୍, ଧଳା କୋକିଶିଆଳି ଆଦି ପ୍ରାଣୀ ଦେଖାଯାଇଥାନ୍ତି। ପ୍ରାକୃତିକ ଉଦ୍ଭିଦ ମଧ୍ୟରେ ସୁମେରୁ ମହାସାଗର ଉପକୂଳବର୍ତ୍ତୀ ୟୁରୋପର ଉତ୍ତରାଞ୍ଚଳ ମେରୁ ନିକଟବର୍ତ୍ତୀ ହୋଇଥିବାରୁ ସେଠାରେ ଲାଇକେନ୍ ଜାତୀୟ ଶୈବାଳ, ହିମଗୁଳ୍ମ ଆଦି ତୁନ୍ଦ୍ରା ଉଦ୍ଭିଦ ଦେଖାଯାଏ। ତୁନ୍ଦ୍ରା ଅଞ୍ଚଳ ଦକ୍ଷିଣକୁ ଟାଇଗା ଅଞ୍ଚଳ ଅବସ୍ଥିତ। ଏହି ଅରଣ୍ୟରେ ଓକ୍, ପାଇନ୍, ସ୍ପ୍ରୁସ୍, ଫିର୍ ଜାତୀୟ ବୃକ୍ଷ ପ୍ରଧାନ ପ୍ରାକୃତିକ ଉଦ୍ଭିଦ। ୟୁରୋପର ପୂର୍ବ ଭାଗରେ କମ୍ ବର୍ଷା ହୋଇଥିବା, ଦେଖ ଏଠି ଲାଇକେନ୍ ଭଳିଆ ଖାଲି ଘାସ ଦେଖାହେଉଛି, କିଛି ଘାସ ଜାତୀୟ ଉଦ୍ଭିଦ ଏଇଠି ଅଛି। ତାପରେ ସେଠି ୟୁରୋପର ପୂର୍ବ ଭାଗରେ କମ୍ ବର୍ଷା ହୋଇଥିବାରୁ ସେଠି ତୃଣ ଓ ଗୁଳ୍ମ ଜନ୍ମେ। ଏଇ ତମେ ଦେଖିପାରୁଥିବ। ବର୍ତ୍ତମାନ ୟୁରୋପର ତୃଣଭୂମି ଅଞ୍ଚଳକୁ ଷ୍ଟେପ୍ ବୋଲି କୁହାଯାଏ। ଏଇଟା ହେଉଛି ୟୁରୋପର ତୃଣଭୂମି ଅଞ୍ଚଳ, ଯାହାକୁ ଆମେ ଷ୍ଟେପ୍ ବୋଲି କହିଥାଉ। ଦେଖ ପିଲାମାନେ, ଏଠି ବିଭିନ୍ନ ପ୍ରକାର ବଡ଼ ବଡ଼ ବୃକ୍ଷ ମଧ୍ୟ ଦେଖାଯାଏ, ଯେମିତି ଓକ୍, ପାଇନ୍, ଏସବୁ ବୃକ୍ଷ ମଧ୍ୟ ଏଠି ଦେଖାଯାଇଥାଏ। ତମେ ଦେଖିପାରୁଥିବ ତାଙ୍କର ବୃକ୍ଷ କେଉଁ କେଉଁ ପ୍ରକାର ଦେଖାଯାଉଛି। ଏଇଠି ଦେଖ, ବିଭିନ୍ନ ପ୍ରକାର ବୃକ୍ଷର ଗୋଟେ ଚିତ୍ର ତୁମକୁ ପ୍ରଦର୍ଶିତ ହେଇଛି। ଏଇଭଳିଆ ବୃକ୍ଷ ସେଠି ଦେଖାଯାଇଥାଏ। ଯେହେତୁ ଥଣ୍ଡା ଅଞ୍ଚଳ, ଏଇଭଳିଆ ବୃକ୍ଷ ଦେଖାଯାଏ। ଏଇ ୟୁରୋପରେ ଏଇସବୁ ବିୟର, ଓଲ୍ଫ, ତା ଫକ୍ସ, ତାପରେ ହ୍ୟାଙ୍ଗଙ୍ଗ, ଏସବୁ ପଶୁ ପକ୍ଷୀ ଦେଖାଯାଇଥାନ୍ତି। ତମେ ଗଲେ ସେଠି ଭେରାଇଟି ଭେରାଇଟି ସବୁ ଆନିମଲ୍ସ ମାନଙ୍କୁ ଦେଖିପାରିବ। ବହୁତ ସୁନ୍ଦର ସେମାନଙ୍କ ଚେହେରା, ସେମାନଙ୍କର ଚାଲିଚଳନ, ସେମାନଙ୍କର ଖାଦ୍ୟ ଭିନ୍ନ ଭିନ୍ନ ପ୍ରକାର ହୋଇଥାଏ। ସେଠି ମଧ୍ୟ ଆମେ ବାଘ ଦେଖିପାରିବା, ରେଡ଼୍ ଫକ୍ସ ଦେଖିପାରିବା। ତେଣୁ ଏଠି ବିଭିନ୍ନ ପ୍ରକାର ଆନିମଲ୍ସ ଦେଖାଯାଇଥାନ୍ତି। ଦେଖିପାରୁଥିବ କେଉଁ ଭଳିଆ ମାଛ, କେଉଁ ଭଳିଆ ଭାଲୁ, ଏସବୁ ସେଠି ଦେଖାଯାଉଥାନ୍ତି। ଆଉ ସେଇ ସବୁ ଆନିମଲ୍ସ ମାନଙ୍କୁ ଆମେ ପ୍ରାୟତଃ ଆମ ଏରିଆରେ ବେଶୀ ଦେଖିନଥାଉ, ସେଇ ଏରିଆରେ ହିଁ ଦେଖିପାରିବା। ଦେଖ, ଇଏ ହେଉଛି ଭାଲୁ, ତାକୁ ମଧ୍ୟ ତମେ ଫଟୋରେ ଦେଖି ଜାଣିପାରୁଥିବ। ପିଲାମାନେ, ଆମେ ଦେଖିବା ୟୁରୋପର ବିଭିନ୍ନ ଦେଶ ବିଷୟରେ। ସବୁ ଦେଶ ଗୁଡ଼ିକ ଲେଖାଯାଇଛି, ତମେ ଦେଖିପାରୁଥିବ ଫ୍ରାନ୍ସ, ବେଲଜିୟମ, ଜର୍ମାନୀ, ପୋଲାଣ୍ଡ। ଦେଖ, ୟୁରୋପର ଭାଟିକାନ ସିଟି ହେଉଛି ସବୁଠୁ ଛୋଟ ସିଟି। ଏଇଠି ଦର୍ଶାଇଛି ୟୁରୋପର ଭାଟିକାନ ସିଟି। ବର୍ତ୍ତମାନ ୟୁରୋପରେ ବିଭିନ୍ନ ପ୍ରକାର ଚାଷ କରାହେଉଛି। ଲୋକମାନେ ଦେଖ, ଚାଷ ସେମାନେ କେମିତି ଗ୍ରୀନ୍ ହାଉସ୍ ଭିତରେ ବା ସେମାନେ ତାକୁ ଚାରା ରୋପଣ କରିକି ଚାରାକୁ ନେଇକି ସେଠି ଚାଷ ଜମିରେ ସେମାନେ ଉତ୍ପାଦନ କରୁଛନ୍ତି। ବିଭିନ୍ନ ପ୍ରକାର ଚାଷ ସେଠି ହୁଏ। ଚାଷ ଅପେକ୍ଷା ଅନ୍ୟାନ୍ୟ ଯେମିତିକି କଳକାରଖାନା, କମ୍ପାନୀ, ବିଭିନ୍ନ ପ୍ରକାର ସେମାନେ ମଧ୍ୟ ବ୍ୟବସାୟ ବାଣିଜ୍ୟ ଏସବୁ କରିକି ଚଳିଥାନ୍ତି। ତେଣୁ ପ୍ରାୟ ଲୋକ ସହରୀ ବ୍ୟବସ୍ଥାରେ ରହିଥାନ୍ତି ଏବଂ ସହରରେ ବସବାସ କରନ୍ତି। ବର୍ତ୍ତମାନ ୟୁରୋପର ବଡ଼ ବଡ଼ ସହର ଦେଖ। ଏସବୁ ସହର ଗୁଡ଼ିକ ଆମର ହେଉଛି ସେଠି ଅବସ୍ଥିତ ଅଛି। ତାପରେ London, Rome, Paris, Berlin, Moscow, Frankfurt, ଏଗୁଡ଼ା ସବୁ ୟୁରୋପିଆନ୍ ସିଟିଜ୍। ସେଠି ଦେଖ କେତେ ସୁନ୍ଦର ଭାବରେ ଅଟ୍ଟାଳିକା ସବୁ ତିଆରି କରାହେଇଛି, କେତେ ଡେଭଲପଡ କଣ୍ଟ୍ରି, କେତେ ସୁନ୍ଦର ସୁନ୍ଦର ବ୍ୟବସ୍ଥା ସେଠି ରହିଛି। ଏଇସବୁ ମହାଦେଶର ହେଉଛି ବଡ଼ ବଡ଼ ସହର, ତୁମେ ଦେଖିପାରୁଥିବ। ସେଠି ଅଧିବାସୀମାନେ ବହୁତ ଧନୀ ଆଉ ସମୃଦ୍ଧ, କାହିଁକିନା ସେମାନେ ଶିଳ୍ପ, ବାଣିଜ୍ୟ, ଖଣି କାର୍ଯ୍ୟ, ଗମନାଗମନ ଏସବୁ ବିଭିନ୍ନ ସଂସ୍ଥାରେ ନିୟୋଜିତ ହୋଇଥାନ୍ତି ଓ ବହୁତ ପଇସା ମଧ୍ୟ ରୋଜଗାର କରିଥାନ୍ତି। ତେଣୁ ଏହା ହେଉଛି ଏକ ସମୃଦ୍ଧ ମହାଦେଶ। ଆଜି ତ ଏଇ ଚାପ୍ଟରଟି ତୁମେମାନେ ବୁଝିପାରିଥିବ। ନେକ୍ସଟ ପୁଣି ନେକ୍ସଟ ଚାପ୍ଟର ଦେଖାହେବ। ଧନ୍ୟବାଦ।